ନମସ୍କାର, ଏକ୍ସକ୍ଲୁସିଭ୍ ୱାନ୍ ଟୁ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଆଇପିଏସ୍ ନରସିଂହ ଭୋଳ, ଯିଏକି ଏବେ ଅବକାରୀ ବିଭାଗର କମିଶନର ଦାୟିତ୍ୱ ତୁଲାଉଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆଜି ସମୟ ଦେଲେ।
ଧନ୍ୟବାଦ।
ସାର୍, ଭଲ ଅଛନ୍ତି?
ହୁଁ, ବହୁତ ଭଲ ଅଛି।
ଅବକାରୀ ବିଭାଗ ଏବେ ସାର୍ କେମିତି ଚାଲିଛି?
ଅବକାରୀ ବିଭାଗ ଏବେ ଅପେକ୍ଷାକୃତ ଭଲ ଚାଲିଛି। ବହୁତ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗକୁ ବହୁତ ଆମେ ଏଟାକୁ ଟ୍ରାନ୍ସଫର୍ମ କରିବାର ଲକ୍ଷ୍ୟ ବି ରଖିଛୁ। ତେଣୁ ଗୋଟେ ଆହ୍ୱାନ ଭରା ସମୟ ଦେଇକି ବର୍ତ୍ତମାନ ଅବକାରୀ ବିଭାଗ ଗତି କରୁଛି।
ସାର୍, ଆଇପିଏସ୍ ମାନେ ଅବକାରୀ ବିଭାଗ ଦାୟିତ୍ୱରେ ସାର୍ କାହିଁକି ରହିବେ?
ଦେଖନ୍ତୁ, ଅବକାରୀ ବିଭାଗର ପ୍ରାଇମେରୀଲି ଦୁଇଟି ଦିଗ ଅଛି। ଗୋଟିଏ ହେଉଛି ଯେତିକି ଲାଇସେନ୍ସ ଅଛି, ସେ ଲାଇସେନ୍ସ ସପ୍ ଗୁଡ଼ିକର ରେଗୁଲେଟ୍ କରିବା ଏବଂ ଅନ୍ୟ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି, ଯେଉଁଟା ହେଉଛି ଏନଫୋର୍ସମେଣ୍ଟ। ଆପଣ ଜାଣିଥିବେ, ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଏବଂ ଏନ୍ଡିପିଏସ୍ ଆକ୍ଟ, ଯେଉଁଟା ଡ୍ରଗ୍ସ, ଗଞ୍ଜେଇ ଏ ଟାଇପ୍ର କୁ ରୋକିବା ପାଇଁ ପ୍ରଣୟନ କରାଯାଇଛି, ଏଇ ଦୁଇଟି ଆକ୍ଟରେ ଏନଫୋର୍ସମେଣ୍ଟ କରିବାର ଦାୟିତ୍ୱ ମଧ୍ୟ ଅବକାରୀ ବିଭାଗର ଅଛି। ତେଣୁ ହୁଏତ ସରକାର ନିଷ୍ପତ୍ତି ନେଇଥିବେ ଯେ ଯେହେତୁ ଏନଫୋର୍ସମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଦିଗ ଅଛି, ସେଇଥିପାଇଁ ହୁଏତ ଏନଫୋର୍ସମେଣ୍ଟରେ ସ୍ପେଶାଲାଇଜେସନ୍ କରିଥିବା ଆଇପିଏସ୍ ଅଫିସରମାନଙ୍କୁ ଏଠି ନିଯୁକ୍ତି ଦିଆଯାଇଛି।
ସାର୍, ଯଦି ଦେଖିବା, ଯେତେବେଳେ ଆପଣ ଆଇପିଏସ୍ ଅଫିସରମାନେ ଚାକିରି ଷ୍ଟାର୍ଟ କରନ୍ତି, ତାଙ୍କର ଇଚ୍ଛା ଥାଏ ଯେ ସେ ଦିନ ଦିନେ ଡିଜି ହେବେ। ସେଇଭଳି ଭାବରେ ଅବକାରୀ ବିଭାଗର କ୍ୟାଡର ପୋଷ୍ଟକୁ ଆପଣମାନେ କାହିଁ ମାଡ଼ି ବସିବେ?
ଦେଖନ୍ତୁ, ଯେମିତି ଅଛି ପୋଷ୍ଟ, ବିଭିନ୍ନ ପୋଷ୍ଟ, କ୍ୟାଡର ପୋଷ୍ଟ ଆଉ ନନ୍ କ୍ୟାଡର ପୋଷ୍ଟ, ସେମିତି ଅବକାରୀ ବିଭାଗର ବି ଅଛି। ଏଇ ପୋଷ୍ଟଟି ନନ୍ କ୍ୟାଡର ପୋଷ୍ଟରେ ଆସିକି ଜଏନ୍ କରିବାରେ କିଛି ଅସୁବିଧା ନାହିଁ। ଯେମିତି ଆଇପିଏସ୍ ଅଫିସରର ଯେଉଁ ଓଡ଼ିଶାରେ କ୍ୟାଡର ଷ୍ଟ୍ରେଙ୍ଗଥ ଅଛି, ସେ ଷ୍ଟ୍ରେଙ୍ଗଥରେ କିଛି ଥାଏ କ୍ୟାଡର ପୋଷ୍ଟ, ମାନେ ଯେମିତି ଜିଲ୍ଲାର ଏସ୍ପି, ସେଟା ହେଉଛି କ୍ୟାଡର ପୋଷ୍ଟ। ତା ତ ସେଇଟା ଆଇପିଏସ୍ ଅଫିସର ହିଁ ସେଠି ପୋଷ୍ଟରେ ଅଳଙ୍କୃତ କରିପାରିବେ। କିନ୍ତୁ ଆଉ କିଛି ଅଛି ନନ୍ କ୍ୟାଡର ପୋଷ୍ଟ। ଯେମିତି ସପୋଜ ଆଜିକା ଦିନରେ ଆପଣ ଦେଖନ୍ତୁ, ଓଏସ୍ଆରଟିସିର ମ୍ୟାନେଜିଂ ଡିରେକ୍ଟର, ସେଇଟା ହେଉଛି ନନ୍ କ୍ୟାଡର ପୋଷ୍ଟ ଆଇପିଏସ୍ ପାଇଁ। ତାର ତ ସେଇ ପୋଷ୍ଟରେ ଆଇପିଏସ୍ ଅଫିସର ଜଣେ ରହିପାରିବ। ତେଣୁ ଆଇପିଏସ୍ର ଯେଉଁ କ୍ୟାଡର ପୋଷ୍ଟ ଅଛି, କ୍ୟାଡର ପୋଷ୍ଟ ଛାଡ଼ିକି ଆଉ କିଛି ନନ୍ କ୍ୟାଡର ପୋଷ୍ଟ ପାଇଁ ମଧ୍ୟ ଆଇପିଏସ୍ ଷ୍ଟ୍ରେଙ୍ଗଥରେ କିଛି ପୋଷ୍ଟ ରଖାଯାଇଅଛି।
ସାର୍, ଆଗରୁ ସେ ଏଇ ପୋଷ୍ଟରେ ଓଏସ୍ ଥିଲେ, ଆଇଏସ୍ ରହୁଥିଲେ। ଗୋଟେ ଜଣେ ଆଇପିଏସ୍ ଅଫିସର ପୋଲିସ ଟ୍ରେନିଂ ନେବେ, କିନ୍ତୁ ସରକାରଙ୍କ ପାଇଁକି ଆସିକି ଏଠି ରାଜସ୍ୱ ବଢ଼େଇବେ, ଏ କଥା ଟିକେ ଖଟକା ଲାଗୁନି?
ନାଇଁ, ଦେଖନ୍ତୁ, ମୁଁ ଯେଉଁଟା ଆଗରୁ କହିଲି ଯେ ରେଗୁଲେସନ୍ ଆଉ ଏନଫୋର୍ସମେଣ୍ଟ ଯେହେତୁ ଦୁଇଟି ଇମ୍ପୋର୍ଟାଣ୍ଟ ଦିଗ ଅଛି, ତେଣୁ ସେଥିରୁ ସରକାର ନିଷ୍ପତ୍ତି ନେଇଥିବେ। ସେ ବିଷୟରେ ତ ମୋର କିଛି କମେଣ୍ଟ କରିବାଟା ଠିକ୍ ହେବ ନାହିଁ। ବଟ୍ ୱାନ୍ସ ଏଠି ଅବସ୍ଥାପିତ ହେଲା ପରେ ମୋର ଗୁରୁ ଦାୟିତ୍ୱ ରହୁଛି ଯେ ଅବକାରୀ ବିଭାଗଟିକୁ ଯେମିତି ସୁଚାରୁ ରୂପେ ଚଳେଇବା ଏବଂ ଏଠି ଯେଉଁ ପର୍ଟିକୁଲାରଲି ଏନଫୋର୍ସମେଣ୍ଟ ଉପରେ ବର୍ତ୍ତମାନ ସରକାରଙ୍କର ମଧ୍ୟ ଏଠି ଗୁରୁତ୍ୱ ଦେଉଛନ୍ତି, ସେ ଦିଗଟାକୁ କେମିତି କଡ଼ାକଡ଼ି ଭାବରେ ଆଗକୁ ନେବା।
ଯଦି ଦେଖିବା ସାର୍, ନୂଆ ସରକାର ଆସୁ ଆସୁ ମଦ ମୃତ୍ୟୁର କଥା ଆସିଲା, ଅବକାରୀ ବିଭାଗ ଅଳ୍ପ ବହୁତ ବଦନାମ ହେଲା। ଏଥିପାଇଁ ଆପଣ ଦାୟୀ ସାର୍ କାହାକୁ କରିବେ?
ଦେଖନ୍ତୁ, ମଦ ମୃତ୍ୟୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ମଦ ମୃତ୍ୟୁ ଆଗରୁ ବି ବହୁତ ହେଇଛି ଏବଂ ବହୁ ସଂଖ୍ୟାରେ ମଧ୍ୟ ଲୋକ ବିଷାକ୍ତ ମଦ ପିଇକି ମୃତ୍ୟୁବରଣ କରିଛନ୍ତି। ଆପଣମାନେ ଜାଣିଥିବେ, କଟକର ଯେଉଁ ବେଲୁ ମଦ ମୃତ୍ୟୁ ଘଟଣା, ଯେଉଁଥିରେ 140, 150 ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ। ତାପରେ ଆଉ ବିଭିନ୍ନ ସମୟରେ ମଧ୍ୟ ମଦ ମୃତ୍ୟୁର ହେଇଛି, ଯେଉଁଥିରେ 30ରୁ ଅଧିକା ଲୋକ, 40ରୁ ଅଧିକା ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ମଦ ମୃତ୍ୟୁଟାକୁ ରୋକିବା ଅସମ୍ଭବ ନୁହେଁ, ମୁଁ କହିବିନି ଯେ ଅସମ୍ଭବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଅବକାରୀ ବିଭାଗରେ ଯେଉଁ ସମ୍ବଳ ଅଛି ଏବଂ ଅବକାରୀ ବିଭାଗର ଏନଫୋର୍ସମେଣ୍ଟ କରିବା ପାଇଁ ଆମ ପାଖରେ ମ୍ୟାନ୍ ପାୱାର ହୁଅନ୍ତୁ, ମାନବିକ ସମ୍ବଳ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସମ୍ବଳ ହେଉ, ସେଇଟାକୁ ଆହୁରି ଦୃଢ଼ କରିବାକୁ ପଡ଼ିବ। ଏବଂ ଯେଉଁ ପୋଜିସନ୍ ଗୋଟେ ଆସିବ, ଯେଉଁଥିରେ ଆମର ସମସ୍ତ ଅଫିସରମାନଙ୍କୁ ଆମେ ସଫିସିଏଣ୍ଟଲି ଷ୍ଟ୍ରେଙ୍ଗଦେନ୍ କରିବା, ତାପରେ ବି ଯଦି ମଦ ମୃତ୍ୟୁ ହେବ, ଦେନ୍ ଡେଫିନେଟଲି ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରାଯାଇପାରିବ।
ଗୋଟେ ପଟେ ଇନସଫିସିଏଣ୍ଟ ଷ୍ଟାଫ୍ କଥା କୁହନ୍ତୁ, ଯେଉଁ ସମୟରେ ଅବକାରୀ ବିଭାଗ ରେଡ୍ କରିବାକୁ ବି ଯାଏ, ହାତରେ ବାଡ଼ି ଖଣ୍ଡେ, ଲାଠି ଖଣ୍ଡେ ନଥାଏ, ଯେଉଁଥିପାଇଁ ଅବକାରୀ ଅଫିସରମାନେ ବିଭିନ୍ନ ସ୍ଥାନରେ ମାଡ଼ ଖାଇକି ବି ଫେରନ୍ତି। ଏଥିପାଇଁ ସାର୍ ଭୁଲ କାହାର?
ଦେଖନ୍ତୁ, ଅବକାରୀ ବିଭାଗର ଅଫିସରମାନଙ୍କୁ ଟ୍ରେନିଂ ଦେଇକି ହତିଆର ତାଙ୍କୁ ଦେବା ପାଇଁ ଆଗରୁ ବି ଥରେ ପ୍ରଚେଷ୍ଟା କରାଯାଇଅଛି, ଯେଉଁଥିପାଇଁ ଆଜିକା ଡେଟ୍ରେ ଆମ ପାଖରେ 95ଟା ରିଭଲଭର କିଣା ହେଇକି ଇସ୍ୟୁ କରାହେଇଥିଲା। ସେଇ ରିଭଲଭର ଗୁଡ଼ିକୁ ବିଭିନ୍ନ ଅବକାରୀ ଅଧିକାରୀମାନଙ୍କୁ ଦିଆଯାଇଛି, ଯେଉଁଟା ସେମାନେ ରେଡ୍ ସମୟରେ ସେମାନେ କ୍ୟାରି କରିବା କଥା, ନେବା କଥା।
କିନ୍ତୁ କାଳକ୍ରମେ କ'ଣ ହେଇଛି, ସେ ଟ୍ରେନିଂର ଅଭାବରୁ ତାଙ୍କୁ ବର୍ତ୍ତମାନ ସେଇ ୱେପନ୍ ଦେଇକି ଫିଲ୍ଡରେ ଛାଡ଼ିବା ଏବଂ କେବଳ ଅଫିସରକୁ ଖାଲି ଗୋଟିଏ ରିଭଲଭର ଦେଇକି ଛାଡ଼ିବା, ସେଇଟା ହୁଏତ ଆମ ପାଇଁ ବିଜ୍ଞତାର ପରିଚାୟକ ନ ହେଇପାରେ। କାରଣ ଯେତେବେଳେ କନଷ୍ଟେବଲ ଯାଉଛନ୍ତି, ଫ୍ରଣ୍ଟରେ ରହୁଛନ୍ତି ଆମର କନଷ୍ଟେବଲାରୀ। ତେଣୁ କନଷ୍ଟେବଲମାନଙ୍କ ହାତରେ କିଛି ନଥିବ, କେବଳ ଅଫିସରଟିଏ କେବଳ ପିସ୍ତଲଟିଏ, ରିଭଲଭରଟିଏ ଧରିକି ଗୋଟେ କ୍ରାଉଡ଼କୁ ସାମ୍ନା କରିବ କିମ୍ବା ଲିକର ମାଫିଆମାନଙ୍କର ଯେଉଁ ଅଛନ୍ତି ଅର୍ଗାନାଇଜ କ୍ରିମିନାଲ୍ସ, ସେମାନଙ୍କୁ ସାମ୍ନା କରିବାଟା ହୁଏତ କଷ୍ଟକର ହେଇପାରେ। ତେଣୁ ୟାକୁ ଆଖି ଆଗରେ ରଖିକି ଆମେ ସରକାରଙ୍କର ଏବେ ଦିଗନ୍ତ ଦୂରଗାମୀ ନିଷ୍ପତ୍ତି ଗୋଟେ ନେଇଛନ୍ତି ଯେ ବର୍ତ୍ତମାନ ଅବକାରୀ ବିଭାଗର ଅଫିସରମାନଙ୍କୁ, କନଷ୍ଟେବଲମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ।
ସାର୍, ଗୋଟେ କଥା ସାମ୍ନାକୁ ଆସିଛି ଯେ ଅବକାରୀ ବିଭାଗର ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ଆଦୌ କୌଣସି ପ୍ରକାର ଟ୍ରେନିଂ ନେଇନାହାନ୍ତି। ସତ ନା ମିଛ?
ନାଇଁ, ସେଇଟା ଆଦୌ ଟ୍ରେନିଂ ନେଇନାହାନ୍ତି, ସେଇଟା ସତ ନୁହେଁ। କିନ୍ତୁ ହଁ, ଗତ 7 ବର୍ଷ 8 ବର୍ଷ ଧରିକି ଅବକାରୀ ବିଭାଗର କୌଣସି ଅଫିସର କୌଣସି ଟ୍ରେନିଂ ନେଇନାହାନ୍ତି।
ଏ ଯେଉଁ ସାର୍ ରହୁଛି ପୋଚ, ହାଣ୍ଡିଆ, ଏ ଯେଉଁ ସବୁ ମଦ ତିଆରି କରାଯାଉଛି, ଏଇଟା ଗୋଟେ ବିଷ ବୋଲି କୁହାଯାଉଛି। ଏ ବିଷକୁ ବନ୍ଦ କରିବା ପାଇଁ ସାର୍ କିଛି ଷ୍ଟ୍ରାଟେଜି ଆପଣ ତିଆରି କରିଛନ୍ତି?
ଦେଖନ୍ତୁ, ଯେଉଁଟା ଅଛି ଆମର ଓଏସ୍ ଏରିଆ କହୁ, ଯେଉଁଠି ମହୁଲି ମଦର ପ୍ରଚଳନ ଅଛି, 22ଟା ଏକ୍ସାଇଜ୍ ଡିଷ୍ଟ୍ରିକ୍ଟରେ ମହୁଲି ମଦର ବ୍ୟବସ୍ଥା ଅଛି, ଯେଉଁଠି ଗୋଟେ ଆଦିବାସୀ ପରିବାରକୁ ମଧ୍ୟ 2 କ୍ୱିଣ୍ଟାଲ ମହୁଆ ଫ୍ଲାୱାର, ମହୁଲି ଫୁଲ ରଖିବା ପାଇଁ ମଧ୍ୟ ଅନୁମତି ଅଛି। ଏଇ 2 କ୍ୱିଣ୍ଟାଲକୁ ନେଇକି ସେମାନେ ନିଜର କନଜମ୍ପସନ୍ ପାଇଁ ଲିକର ଯଦି ତିଆରି କରି, ମହୁଲି ମଦ ତିଆରି କରିବେ, ତାହେଲେ ସେଟା ମଧ୍ୟ ଆଇନ ହିସାବରେ ସମୀଚୀନ। କିନ୍ତୁ ୟାକୁ ନେଇକି କିଛି ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନେ ଦୂର ଦୂରାନ୍ତରେ କିମ୍ବା ବଣ ଜଙ୍ଗଲ ଘେରା ଏରିଆ ଭିତରେ ଏଇ ଇଲିସିଟ୍ ଲିକରଟା ସେମାନେ ପ୍ରିପେୟାର କରନ୍ତି। ତେଣୁ ସେଇ ପ୍ରିପେୟାର ଯେଉଁ କରୁଛନ୍ତି, ତା ବିରୁଦ୍ଧରେ ଆମେ କଣ୍ଟିନ୍ୟୁଅସଲି ରେଡ୍ ଜାରି ରଖିଛୁ ଏବଂ ଆମେ ଯତ୍ପରୋନାସ୍ତି ଆମେ ଚେଷ୍ଟା କରୁଛୁ ଯେ ଯେମିତି ସେଟାକୁ ଆମେ ପ୍ରତିହତ କରିପାରିବୁ।
ଦେଶୀ ମଦର ସାର୍ ଚାହିଦା ଅଧିକା ନା ବିଦେଶୀ ମଦର?
ଦେଖନ୍ତୁ, ଏଇଟା ଡିପେଣ୍ଡ କରୁଛି ଯିଏ କନଜ୍ୟୁମରର ପେଇଂ କାପାସିଟି ଉପରେ, କିଏ କେତେ ଆଫୋର୍ଡ କରିପାରିବ। ଆମର ଦେଶୀ ଲିକର 100 ମିଲିଲିଟର ପାଉଚଟା 30 ଟଙ୍କାଠୁ ଆରମ୍ଭ କରିକି 30,000 ଟଙ୍କାର ବିଦେଶୀ ମଦ ବି ଆଭେଲେବଲ୍ ଅଛି। ତେଣୁ ଡିପେଣ୍ଡ କରୁଛି କାହାର କେତେ ପେଇଂ କାପାସିଟି ଅଛି, କିଏ କେତେ ଆଫୋର୍ଡ କରିପାରିବ। କିନ୍ତୁ ଆମର ପ୍ରାଇମେରିଲି ଗାଁ ଗହଳିରେ ମହୁଲି ମଦ ଏବଂ ଦେଶୀ ମଦ, ଆସ୍କା 40 ଯେଉଁଟା କହୁଛେ ଦେଶୀ ମଦ, ଏଇ ଦୁଇଟାର ବହୁଳ ପ୍ରଚଳନ ଅଛି। ସେଇଥିରୁ ସରକାରଙ୍କର ରାଜସ୍ୱ ବେଶୀ ପାଆନ୍ତି ନାହିଁ। ସରକାର ରାଜସ୍ୱ ବେଶୀ ପାଆନ୍ତି ଆମର ବିଦେଶୀ ମଦ। ତେଣୁ ବିଦେଶୀ ମଦଟା ସହର ଏରିଆରେ ବେଶୀ ତାର ପ୍ରଚଳନ ଅଛି।
ବିଦେଶୀ ମଦକୁ ସାର୍ ବିକିବା ପାଇଁକି, ରାଜସ୍ୱ ବଢ଼ାଇବା ପାଇଁକି ଗୋଟେ ଫୋର୍ସ ୟୁଜ୍ କରାଯାଏ କି ସାର୍?
ମାନେ ଫୋର୍ସ ବୋଲି କୁହାଯିବ ନାହିଁ।
ଯେଉଁଥିପାଇଁ ଅଫିସରମାନଙ୍କୁ ଲଗାଯାଏ ଆଉ ଯେଉଁଥିପାଇଁ ସେଠୁ ଯଦି ଅଧିକ ରାଜସ୍ୱ ମିଳେ, ସେଥିପାଇଁ ଗୋଟେ ପ୍ରାୟୋରିଟି ଦିଆଯାଏ। କିନ୍ତୁ ସରକାର ଏଠି ଗୋଟେ କୁମ୍ଭୀର କାନ୍ଦଣା କାନ୍ଦନ୍ତି ଯେ ମଦ ମୃତ୍ୟୁକୁ ବନ୍ଦ କରିଦେବା ବୋଲି।
ନାଇଁ, ଦେଖନ୍ତୁ, ଯଦି ବିଦେଶୀ ମଦ କଥା କୁହାଯିବ, ତାର ଯେଉଁଠି ଯେତିକି ଚାହିଦା ଅଛି ସେଇ ଅନୁସାରେ ଦୋକାନ ଖୋଲାଯାଏ ଏବଂ ଦୋକାନର ସେଇ ଅନୁସାରେ ଏମ୍ଜିକ୍ୟୁଟା ଫିକ୍ସ କରାଯାଏ। କିନ୍ତୁ ଦେଶୀ ମଦ ଆଉ ମହୁଲି ମଦ, ତା ଉପରେ କୌଣସି ଏମ୍ଜିକ୍ୟୁ ନାହିଁ। ତେଣୁ ତା ଅର୍ଥ ସରକାର ଗାଁ ଗହଳିରେ ଦେଶୀ ମଦଟା ଲୋକ ପିଅନ୍ତୁ, ବେଶୀ ବେଶୀ ପିଅନ୍ତୁ, ସେଟା କେବେ ସରକାର ଚାହାନ୍ତି ନାହିଁ।
ସାର୍, ମଦ ମୃତ୍ୟୁକୁ କେମିତି ବନ୍ଦ କରିହେବ? କିଛି ଷ୍ଟ୍ରାଟେଜି ସାର୍ ତିଆରି କରିଛନ୍ତି?
ମଦ ମୃତ୍ୟୁର ଯେଉଁ ବିଭିନ୍ନ ଦିଗ ଅଛି, ଗୋଟେ ହେଉଛି ଯେଉଁଠି ଇଲିଗାଲ ମଦ ତିଆରି ଚାଲୁଛି, ଆଉ କିଛି ଯେଉଁଠି ଇଲିଗାଲ ମଦ ତିଆରି କରିକି ତାକୁ ବେଶୀ ନିଶାସକ୍ତ କରିବା ପାଇଁ, ତାକୁ ସେଠୁ ଯେମିତି ବେଶୀ ନିଶା ବାହାରିବ ସେଠି କରିବା ପାଇଁ ସେଠି କିଛି ଜିନିଷ ତା ଦେହରେ ଆଡ଼୍ କରନ୍ତି, ଯେଉଁଟାକି ରିସେଣ୍ଟ ମଦ ମୃତ୍ୟୁରେ ଆମର ଯାହା ଇନଭେଷ୍ଟିଗେସନ୍ ବାହାରିଛି, ପୋଲିସ ବିଭାଗ ତରଫରୁ ତାର ତଦନ୍ତ କରାହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ସେଇ ମହୁଲି ମଦ ଯେଉଁ ତିଆରି ହେଇକି ବିଭିନ୍ନ ଜାଗାକୁ ଇଲିଗାଲି ବିକ୍ରୟ ମାନେ ପଠାଯାଇଥିଲା ବିକ୍ରୟ କରିବା ପାଇଁ, ସେଥିରେ କୌଣସି ବିଷାକ୍ତ ଦ୍ରବ୍ୟ ନଥିଲା। କିନ୍ତୁ ସେଠି ସେଲିଂ ପଏଣ୍ଟରେ ଯିଏ ନିଜେ ସେଲ୍ କରୁଛି, ସିଏ ସେଇଟାକୁ ଯେମିତି ସେଥିରୁ ବେଶୀ ନିଶା ହେବ, ସେଇଥିପାଇଁ ସିଏ କୌଣସି ଜଙ୍ଗଲୀ ଚେରିମୂଳ, କେଉଁ ଗଛର ଚେରିମୂଳର ରସଟା ତା ଦେହରେ ମିଶେଇଛି, ଯେଉଁଟାକି ହୁଏତ ପରିମାଣ ଅଧିକ ହେବାରୁ ସେଇଟା ବିଷ ପ୍ରକ୍ରିୟା ସୃଷ୍ଟି କରିଛି।
ସାର୍, ରାତି ତମାମ କ୍ଲବ୍ ଖୋଲା ହେଉଛି, ରାତି ତମାମ ଏଠି ଡ୍ୟାନ୍ସ ବାର୍ରେ ଟଙ୍କା ଉଡ଼ୁଛି। ଏ କଥା ଅବକାରୀ କମିଶନର ଜାଣିଛନ୍ତି ନା ଜାଣିନାହାନ୍ତି?
ଦେଖନ୍ତୁ, ଏଥିରେ ଦୁଇଟି ଦିଗ ରହୁଛି। ଗୋଟେ ହେଉଛି ଯେ ରାତି ତମାମ କ୍ଲବ୍ ଚାଲିବା କିମ୍ବା ବାର୍ ଚାଲିବା ବାଇ ଇଟସେଲ୍ଫ ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଦେଖିବେ ଯେଉଁଟା ଯେତିକି ଯେଉଁଠି ଏସ୍ପେଶାଲି IT ସେକ୍ଟରରେ ଯେଉଁଠି ବେଶୀ ଲୋକ କାମ କରୁଛନ୍ତି, ସପୋଜ ଆପଣ ଫର୍ ଏକ୍ଜାମ୍ପଲ୍ ବାଙ୍ଗାଲୋର ନିଅନ୍ତୁ, ସେଠି ଯେହେତୁ IT ସେକ୍ଟରରେ ବହୁତ ଲୋକ କାମ କରୁଛନ୍ତି ଏବଂ ସେମାନେ ପ୍ରାଇମାରିଲି ରାତିରେ ହିଁ କାମ କରନ୍ତି। ଯେହେତୁ ସେମାନେ ଆମେରିକା, ଇଂଲଣ୍ଡ ସହିତ କ୍ଲାଇଣ୍ଟ ସହିତ କଥାବାର୍ତ୍ତା କରିବେ, ତାଙ୍କ ପାଇଁ କାମ କରିବେ ଏବଂ ସେଠି ଦିନ ଥିଲାବେଳେ ଆମର ଏଠି ରାତି ଅଛି, ତେଣୁ ସେମାନେ ମୋଷ୍ଟଲି ରାତି ସମୟରେ ହିଁ କାମ କରନ୍ତି।
ତ ରାତି 12ଟା ବାଜିଲେ ରାତି 12ଟା ବାଜିଲେ ଆପଣମାନେ ସଟର ବନ୍ଦ କରିଦିଅନ୍ତି, ବାର ଭିତରେ ପଶିକି ରେଡ୍ କରନ୍ତି?
ତେଣୁ ସେଇ ଟାଇପର କ୍ଲାଏଣ୍ଟକୁ ସେଠି ଏଇଠି କ'ଣ ହେଉଛି, ଆମର ଭୁବନେଶ୍ୱରରେ ଯେଉଁଠି କିଛି ସ୍ପେସିଫିକ୍ ବାର ପର୍ଟିକୁଲାର ଡେରେ ସେମାନେ ପରମିସନ୍ ମାଗନ୍ତି ନର୍ମାଲ ଟାଇମ୍ରୁ ଏକ୍ସଟ୍ରା ଆୱାର ବିଜନେସ୍ କରିବା ପାଇଁ, ସେମାନଙ୍କୁ ସ୍ଥଳ ବିଶେଷରେ ପରମିସନ୍ ଦିଆଯାଏ। କିନ୍ତୁ ସେ ପରମିସନ୍ ନେଇକି ଘଣ୍ଟାଏ ଅଧିକା ଖୋଲିବାର ପରମିସନ୍ ନେଇକି ସେମାନେ ଯେଉଁଠି 2 ଘଣ୍ଟା 3 ଘଣ୍ଟା ଧରି ଖୋଲନ୍ତି ଏବଂ ଆମର ନଜରକୁ ଆସେ, ଆମେ ସେଠି ରେଡ୍ କରୁ ଏବଂ ସେମାନଙ୍କର ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଏ।
ଆପଣ ଖବର ଦେବା ଆଗରୁ ଖବର ଲିକ୍ ହେଇଯାଏ। ଅଫିସର ମାନେ ପହଞ୍ଚିବା ଆଗରୁ ନିଜ ପକେଟ୍ ଗରମ କରିବା ପାଇଁକି ଆଗୁଆ ଖବର ଦେଇଦିଅନ୍ତି, ଯେଉଁଥିପାଇଁ କେବେ ସେ ଧରା ପଡ଼ନ୍ତି ନାହିଁ।
ଏଇ ଅଭିଯୋଗ ଆମ ପାଖରେ ଆସିଛି। ଏଇ ଅଭିଯୋଗର ଆମେ ବେଳେବେଳେ ତଦନ୍ତ କରିକି ସେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛୁ। ଆଉ ଏବେ ଯେଉଁ ଆମେ ଆମେଣ୍ଡମେଣ୍ଟ ଆଣିଛୁ, ରୁଲରେ ସଂଶୋଧନ ଆଣିଛୁ, ମୁଁ ଭାବୁଛି ଏଇଟା ଆଉ କୌଣସି ବାର ମାଲିକ କରିବା ପାଇଁ ସକ୍ଷମ ହେବେ ନାହିଁ।
କ'ଣ?
କାରଣ ଆମେ ବର୍ତ୍ତମାନ ତାଙ୍କ ଉପରେ ସର୍ତ୍ତ ଆରୋପ ସର୍ତ୍ତ କରିବାକୁ ଯାଉଛୁ ଯେ ସେମାନେ CCTV ଲଗେଇବେ। CCTV 24 ଘଣ୍ଟା ଚାଲିବ। ଯଦି ବି ତାଙ୍କର ଯଦି 11ଟା ପର୍ଯ୍ୟନ୍ତ ବାର ବନ୍ଦ ହେଇଗଲା, ବନ୍ଦ ହେଲା ପରେ ବି CCTV ଚାଲିବ। ନେକ୍ସଟ ହେଉଛି, CCTV ଯଦି ତାଙ୍କର କାମ କଲା ନାହିଁ, ତାହେଲେ ସେମାନେ ତୁରନ୍ତ ଥାନାକୁ, ନିକଟସ୍ଥ ଥାନାକୁ ଏବଂ ଅବକାରୀ ଥାନାକୁ ମଧ୍ୟ ଖବର ଦେବେ ଯେ ଆମର CCTV ଆଜି ଏବେ ଏଇ ସମୟରେ ବନ୍ଦ ହେଲା ଏବଂ CCTV ବନ୍ଦ ହେଲା ପରେ ତାଙ୍କର ପ୍ରୋଗ୍ରାମ ମଧ୍ୟ ବନ୍ଦ କରିବେ।
କିନ୍ତୁ ଗ୍ରାଉଣ୍ଡ ସ୍ତରରେ ଆପଣ କେମିତି କରିବେ? ଯେଉଁମାନଙ୍କୁ ଆପଣ ଖବର ଦେବେ, ସେମାନେ ତ ଖବର ଲିକ୍ କରିଦେଉଛନ୍ତି। ଆଉ କାହିଁକି ଲିକ୍ କରନ୍ତି ସାର୍? ଆ ପଛର ରିଜନ୍ କ'ଣ?
ଶୁଣ, ଲିକ୍ ଗୋଟେ ଡିପାର୍ଟମେଣ୍ଟରେ ଯେତେବେଳେ ଏତେ ସଂଖ୍ୟକ କର୍ମଚାରୀ ଅଛନ୍ତି, ସେଥିରେ ଅସାଧୁ କର୍ମଚାରୀ ରହିବା ସେଇଟା ଅସମ୍ଭବ ନୁହେଁ। କିନ୍ତୁ ସାଧୁ କର୍ମଚାରୀ ବି ଅଛନ୍ତି, ଅସାଧୁ କର୍ମଚାରୀ ବି ଅଛନ୍ତି। ମୁଁ ତ ବିଶ୍ୱାସ କରୁଛି ଯେ ଆଜିକା ଦିନରେ ଅବକାରୀ ବିଭାଗର ଆଜିକା ଦିନରେ ଯେତିକି ଅଫିସର ଅଛନ୍ତି, ତା ଭିତରେ ବହୁତ ସାଧୁ ଏବଂ କର୍ମଠ ଅଫିସର ମଧ୍ୟ ଅଛନ୍ତି, ଯେଉଁଥିପାଇଁ ଆମେ ହଜାର ହଜାର ଲିଟର ଦେଶୀ ମଦ, ଅପମିଶ୍ରିତ ମଦ ସିଜର କରିବାକୁ ସକ୍ଷମ ହେଉଛୁ କେମିତି? ତା ତ କିଛି ନିଶ୍ଚିତ ଭାବରେ ସାଧୁ କର୍ମଚାରୀ ଅଛନ୍ତି, କର୍ମଠ କର୍ମଚାରୀ ଅଛନ୍ତି, କିନ୍ତୁ କିଛି ଅସାଧୁ କର୍ମଚାରୀ ମଧ୍ୟ ଅଛନ୍ତି, ସେଇଟା ମୁଁ କେବେ ମନା କରିପାରିବି ନାହିଁ।
ଯେତେବେଳେ ସାର୍ ଭିଜିଲାନ୍ସ ରେଡ୍ ହୁଏ, ସେତେବେଳେ ଗୋଟେ ହେଡ଼ଲାଇନ୍ ବନିଯାଏ, କୋଟିପତି ଅବକାରୀ ଅଫିସର ଗିରଫ ହେଲେ, କୋଟିପତି ଅବକାରୀ ଅଫିସରଙ୍କ ଘରେ ରେଡ୍ ହେଲା। ଅବକାରୀ ଅଫିସର ମାନେ ସାର୍ କେମିତି କୋଟିପତି ହେଇଯାଆନ୍ତି?
ଅବକାରୀ ଅଫିସର ଯେହେତୁ ଆମ ହାତରେ ଗୋଟେ ଲାଇସେନ୍ସ ଦେବା ଏବଂ ଲାଇସେନ୍ସକୁ ରେଗୁଲେଟ୍ କରିବା ଗୋଟେ ପାୱାର ଅଛି, ଅଧିକାର ଅଛି, ତେଣୁ ସେଥିରେ କିଏ ଜଣେ ଅଧେ ଅଫିସର ଲୋକଙ୍କଠୁ ଅନଧିକାର ଭାବେ ଉତ୍କୋଚ ଗ୍ରହଣ କରୁଥିବେ, ତାଙ୍କର ବର୍ଷ ବର୍ଷ ଧରିକି ଯଦି ଏଇ ଟାଇପ୍ର କରୁଥିବେ ଏବଂ ସେଥିରୁ ଅସାଧୁ ଉପାୟରେ ପ୍ରପର୍ଟି ହସ୍ତଗତ କରିଥିବେ ଏବଂ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଡେଫିନେଟଲି ଆମ ପାଇଁ, ମୋ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ବିଷୟ।
ଏଇ ଯେଉଁ ଅବକାରୀ ବିଭାଗର ଏଇ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଭିତରେ ନରସିଂହ ଭୋଳ ଅଣନିଶ୍ୱାସୀ ହେଇଗଲେଣି କି?
ନା, ଅଣନିଶ୍ୱାସୀ ହେବାର ତ ପ୍ରଶ୍ନ ଉଠୁନାହିଁ। ମୁଁ ମୋର ଚେଷ୍ଟା ଡେଫିନେଟଲି ଜାରି ରଖିଛି ଯେ ଏଇ ବିଭାଗଟିକୁ କେମିତି ଆହୁରି ସ୍ୱଚ୍ଛ, ଆହୁରି କାର୍ଯ୍ୟକ୍ଷମ, ଆହୁରି ଶକ୍ତିଶାଳୀ କରାଯିବ। ମୁଁ ଏବେ ଏଇ ଲାଷ୍ଟ 2 ମାସ 3 ମାସ ଭିତରେ ଗୁଡ଼ାଏ ପ୍ରସ୍ତାବ ସରକାରଙ୍କ ପାଖରେ ରଖିଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ମୋତେ ଆଶ୍ୱାସନା ମିଳିଛି ଯେ ଆମେ ଅବକାରୀ ବିଭାଗକୁ ଆହୁରି କାର୍ଯ୍ୟକ୍ଷମ, ଆହୁରି ଶକ୍ତିଶାଳୀ କରିବା। ସ୍ପେଶାଲି ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଠାରୁ ମୋତେ ପ୍ରତିଶ୍ରୁତି ମିଳିଛି ଯେ ଆପଣ ବିଭାଗରେ ଯେତେ ନୂଆ ସଂସ୍କାରମୁଖୀ କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, ସବୁ ଆରମ୍ଭ କରନ୍ତୁ, ଆମେ ଆପଣଙ୍କ ପାଖରେ ନିଶ୍ଚିତ ଅଛୁ, ଆପଣଙ୍କ ପାଇଁ ଅଛୁ।
ଆମେ ସ୍ମାର୍ଟ ସିଟି ବୋଲି ସାର୍ କହୁଛେ, ମେଟ୍ରୋ ସିଟି କରିବା ବୋଲି ଦାବି କରୁଛେ। ୟାର ଭିତରେ ଯେତେବେଳେ ଅବକାରୀ ବିଭାଗ ଲାଇସେନ୍ସ ଦେବେ, ରାତିରେ ଯାଇକି କମିଶନରେଟ୍ ପୋଲିସ ତୁମ ରାସ୍ତାରେ ଅଟକେଇବ, 10ଟା ପରେ ଖାଇବାକୁ ମିଳିବନି, 11ଟା ପରେ ଖାଇବାକୁ ମିଳିବନି, ତ ଏଠି ସାର୍ ସହର ବଢ଼ୁଛି, କାହିଁକି ସାର୍ ମିଳିବନି? କ'ଣ ପାଇଁକି ଆମ ଲାଇଫଷ୍ଟାଇଲ୍ ଉପରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେବ? କ'ଣ ପାଇଁକି ୟାକୁ ଗୋଟେ ଏକ୍ସଟେଣ୍ଡେବୁଲ୍ କରାଯିବନି? କ'ଣ ପାଇଁ ଲେଟ୍ ନାଇଟ୍ ଯାଏଁ ଖାଇବାକୁ ମିଳିବନି?
ଦେଖନ୍ତୁ, ଇଏ ଗୋଟିଏ ହେଉଛି ବାଲାନ୍ସର କଥା। ଲୋକଙ୍କର ଲିବର୍ଟି, ଲୋକଙ୍କର ସ୍ୱାଧୀନତା ଏବଂ ସମାଜରେ ଗୋଟେ ଅର୍ଡ଼ର, ଗୋଟେ ଶୃଙ୍ଖଳା ସ୍ଥାପନ କରିବା, ଦୁଇଟା ହେଉଛି ଗୋଟିଏ ନିକିତିର ଦୁଇଟି ପାର୍ଶ୍ୱ। ଯେତେବେଳେ ଲୋକଙ୍କୁ ଲିବର୍ଟି ଦିଆଯାଏ, କିନ୍ତୁ ସେଇ ଲିବର୍ଟିର ଉଲ୍ଲଂଘନ କରିକି ସେ ଲିବର୍ଟିକୁ ଲୋକମାନେ ମିସୟୁଜ୍ କରନ୍ତି, ଅପବ୍ୟବହାର କରିକି କ୍ରାଇମଟା ବଢ଼େ, ସେତେବେଳେ ପୁଲିସର ରୋଲ୍ ଆସେ ଯେ ଆମେ ଯଥାସମ୍ଭବ ଆଇନର ପରିସର ଭିତରେ ରହିକି ଲୋକଙ୍କର ଲିବର୍ଟିକୁ ଯେମିତି ସେମାନେ ଅପବ୍ୟବହାର ନ କରିବେ, ସେଥିପାଇଁ ଷ୍ଟେପ୍ ନେବାଟା, ସେଇଟା ପୁଲିସର ଗୋଟେ କର୍ତ୍ତବ୍ୟ ପଳେଇ ଆସେ। ତେଣୁ ଯେଉଁ ଦୁଇଟି ଦିଗ ଅଛି, ଦୁଇଟି ଦିଗକୁ ରଖିକି ସବୁବେଳେ ପୁଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଯେତେବେଳେ ଲିବର୍ଟିରେ ଯଦି ଯେପର୍ଯ୍ୟନ୍ତ ଅପବ୍ୟବହାର ନ ହେବ, ତାହେଲେ ସେ ଲୋକ ନିଶ୍ଚିତ ରାତି ଅଧରେ, ରାତି 2ଟାରେ, ରାତି 3ଟାରେ ଖୁଲମ ଖୋଲା ଭାବରେ ଯିବା ଆସିବା କରିପାରିବେ, ସେଥିରେ କିଛି ପ୍ରତିବନ୍ଧକ ନାହିଁ।
ସାର୍, ଯଦି ଦେଖିବା, ନରସିଂହ ଭୋଳଙ୍କୁ ସମସ୍ତେ ଜଣେ ଭଦ୍ର ଅଫିସର ବୋଲି କହନ୍ତି। ଏ ଯେଉଁ ଭଦ୍ର ଚେହେରା ଅଫିସରଙ୍କୁ ଲୋକମାନେ ଟିକେ ଲାଇଟଲି ନେଇଯାଆନ୍ତି କି? ପ୍ରକୃତରେ ନରସିଂହ ଭୋଳ କ'ଣ ମାନେ ଟିକେ ସଶକ୍ତ ନା ନାଇଁ, ଲୋକ ତାଙ୍କୁ ଲାଇଟଲି ନିଅନ୍ତି?
ଦେଖନ୍ତୁ, ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଗୋଟେ ନଡ଼ିଆ ଭଳିଆ ହେବା ପାଇଁ, ଯେ ଭିତରେ କୋମଳ କିନ୍ତୁ ବାହାରେ କଠିନ। ତା ଅର୍ଥ ମୁଁ ସବୁବେଳେ ଚେଷ୍ଟା କରିଛି ଯେ ସର୍ବସାଧାରଣଙ୍କ ପାଇଁ ମୁଁ ନଡ଼ିଆର ଭିତର ପରି କୋମଳ ହେଇଥିବା ଦରକାର, କିନ୍ତୁ ଅପରାଧୀମାନଙ୍କ ପାଇଁ ନଡ଼ିଆର ବାହାର ଭଳି କଠିନ ହେଇପାରୁଥିବା ଦରକାର। ମୁଁ ସେଇଟାକୁ ଚେଷ୍ଟା କରି ଆସିଛି। ସେଥିରେ କେତେ ସଫଳ ହେଇଛି ମୁଁ ତ କହିପାରିବି ନାହିଁ, ମୋର କିନ୍ତୁ ଚେଷ୍ଟା ଜାରି ରହିଛି।
ସାର୍, କୁହାଗଲା ଯେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ଆଇଜି, ଏଡିଜି ସମସ୍ତେ ଟିକେଟ୍ ବାଣ୍ଟିଲେ। ଆପଣ କେତେ ଟିକେଟ୍ ବାଣ୍ଟିଛନ୍ତି?
ପ୍ରଶ୍ନ ଉଠୁନି। ମୁଁ ଗୋଟେ ଅଫିସର ହିସାବରେ, ଆଇପିଏସ୍ ଅଫିସର ହିସାବରେ ମୋତେ ସମ୍ବିଧାନରେ ମୁଁ ଯାହା ଶପଥ ନେଇଛି, ସମ୍ବିଧାନକୁ ଆଖି ଆଗରେ ରଖିକି ଏବଂ ଆଇନଗତ ହିସାବରେ ମୋର ଯାହା କର୍ତ୍ତବ୍ୟ, ମୁଁ ସେଇଟା ସବୁବେଳେ ସମ୍ପାଦନ କରି ଆସିଛି। ଯେଉଁଟା ମୋର ପରିଧି ଭିତରେ ନାହିଁ, ସେଥିରେ ନା ମୁଁ କେବେ ପଶିବି, ନା ମୋତେ କେହି ପଶିବା ପାଇଁ କେବେ ନିମନ୍ତ୍ରଣ କରିବେ।
ଆପଣ ଅନୁଗୁଳ ଏସ୍ପି ଥିଲାବେଳେ ଗଞ୍ଜେଇ ଚୋରା ଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ, ଯାହାକି ଆଜି ପର୍ଯ୍ୟନ୍ତ କେତେଟା ଜାଗାରେ ଆଉ ଗଞ୍ଜେଇ କାରବାର ହେଉନି। ବିଭିନ୍ନ ସମୟରେ ଯେଉଁ ନୂଆ ଆଇପିଏସ୍ ମାନେ ଆସୁଛନ୍ତି, ସେମାନଙ୍କୁ ସାର୍ କ'ଣ ବାର୍ତ୍ତା ଦେବେ?
ମୁଁ ତ ଏହା କହିବି ଯେ ଯଦି ଜଣେ ଚେଷ୍ଟା କରିବ ଏବଂ ନିଜ ମନ ଭିତର ସମ୍ପୂର୍ଣ୍ଣ ଆଗ୍ରହ ଥିବ, ଯେଉଁଟା ଯେମିତି ପାଉଲୋ କୋଏଲୋଙ୍କର କୋଟ୍ ଅଛି, "If you want to do something from the innermost part of your heart, then the entire universe conspires to ensure that you get it done." ତା ଆପଣ ଯଦି ପୁରା କାୟ ମନୋବାକ୍ୟରେ ଗୋଟେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତ ୟୁନିଭର୍ସର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆପଣଙ୍କୁ ସେଥିରେ ସେମିତି ହାସଲ କରିବେ, ସେ ଦିଗରେ ଆପଣଙ୍କୁ ସାହାଯ୍ୟ କରିବେ, ସେ ଦିଗରେ ଆପଣଙ୍କୁ ସେଇ ବାଟରେ ଆପଣଙ୍କୁ କଢ଼େଇ ନେବେ। ତେଣୁ ଆପଣ ଅନୁଗୁଳ ଯେଉଁ କଥା କହୁଛନ୍ତି, ଅନୁଗୁଳରେ ଗଞ୍ଜେଇ ଚାଷ ବ୍ୟାପକ ପରିମାଣରେ ହେଉଥିଲା। ଏପରିକି ମୁଁ ଯେତେବେଳେ ଫିଲ୍ଡରେ ବୁଲିବା ଆରମ୍ଭ କଲି, ସ୍କୁଲ କ୍ୟାମ୍ପସ୍ ଭିତରେ ହେଡ଼ମାଷ୍ଟରଙ୍କର ସେ ପଛରେ ବାଇଗଣ ଲାଗିଥିବ, ଶିମ୍ବ ଗଛ ଲାଗିଥିବ, ତା ମଝିରେ ଦୁଇ ତିନିଟା ମଳା ଯେଉଁ କହନ୍ତି, ସେଥିରେ ଗଞ୍ଜେଇ ବି ଲାଗିଥିବ। ତେଣୁ ମୁଁ ହତବାକ ହେଇଗଲି ଯେ ଏଠି ଗଞ୍ଜେଇଟା ଚାଷଟା ଏତେ ବ୍ୟାପକ ପରିମାଣରେ ହେଉଛି, ଆଉ ଜଙ୍ଗଲ ଭିତରେ ତ ଶହ ଶହ ଏକର, ହଜାର ହଜାର ଏକରରେ ଗଞ୍ଜେଇ ଚାଷ ହେଉଥିଲା। ତେଣୁ ସେଇଟାକୁ ଦେଖିକି ମୁଁ ସେତେବେଳେ ଗୋଟେ ନିଷ୍ପତ୍ତି ନେଲି, ନାଇଁ, ଏଠି ଅନୁଗୁଳରେ ଗଞ୍ଜେଇ ଚାଷଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଏବଂ ୟାକୁ ବନ୍ଦ କରିବା ପାଇଁ ଗୋଟେ ମଲ୍ଟିପ୍ରଙ୍ଗଡ ଷ୍ଟ୍ରାଟେଜି ମୁଁ ସେଠି କରିଥିଲି, ଯେଉଁଥିରେ ଅବକାରୀ ବିଭାଗ, ଆମର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଅଧିକାରୀ, ରେଭିନ୍ୟୁ ଅଧିକାରୀ, ଫରେଷ୍ଟ ଅଧିକାରୀ ସମସ୍ତେ ଏଥିରେ ସାମିଲ ହେଇଥିଲେ ଏବଂ ସମସ୍ତେ ଯୋଗଦାନ କରିଥିଲେ, ଯଦ୍ୱାରା କି ସେଠି ଗଞ୍ଜେଇର ଅଲମୋଷ୍ଟ 100% ମୂଳୋତ୍ପାଟନ ହେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ସବୁଠୁ ଗୋଟେ ପ୍ରାଇମେରୀ ଦିଗ ଥିଲା ଯେ ଗଞ୍ଜେଇ ଚାଷୀମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସେତେବେଳେ ପର୍ଯ୍ୟନ୍ତ ମୁଁ ପ୍ରଥମେ ଯେତେବେଳେ ଚାଷୀମାନଙ୍କୁ ଆରେଷ୍ଟ କରିବା ଆରମ୍ଭ କଲି, ଯିଏ ଗଞ୍ଜେଇ ଚାଷ ନିଜେ କରୁଛି, ସେତେବେଳେ ପୂର୍ବରୁ ସେମାନଙ୍କ ଧାରଣା ଥିଲା ଯେ ବାଟରେ ଯେତେବେଳେ ଗଞ୍ଜେଇ ନେଇଯାଉଛି, ସିଏ ହିଁ ଅପରାଧୀ। ମୁଁ ଯଦି ଗଞ୍ଜେଇ ନିଜେ ଚାଷ କରୁଛି, ମୋ ଉପରେ ମୁଁ ଅପରାଧୀ ନୁହେଁ କି ମୋ ଉପରେ ପୁଲିସ ବିଭାଗର ନଜର ରହିବନି, ପୁଲିସ ମୋ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ।
ସାର୍, ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳିଲା, ଯେତେବେଳେ ଆପଣ କେନ୍ଦ୍ରାପଡ଼ାରେ ଥିଲେ, ସେଇ ସମୟରେ ଗ୍ୟାଙ୍ଗଷ୍ଟର ଟିଟୋ, ଯାହାକୁ ଧରିବା ଗୋଟେ ଭାରି କଷ୍ଟ ଥିଲା, ଆଉ ତା ଘରେ ପଶିକି ଆପଣ ତା କଲର୍ ଧରିକି ତାକୁ ଭିଡ଼ିକି ବାହାର କରିଥିଲେ। ଆପଣ ଟିକେ ଇଗୋ କ୍ଲାସ୍ କରିଗଲା, ଯେହେତୁ ଆପଣଙ୍କ ଅଫିସରମାନଙ୍କୁ ସେଠି ପାଠ ପଢ଼େଇଲା ନା କ'ଣ?
ଇଗୋ କ୍ଲାସ୍ର ଏଇଟା କଥା ନୁହେଁ। କଥା ହେଉଛି, ଗୋଟେ ଅପରାଧୀ ଜେଲରୁ ବାହାରିକି, ଜେଲରେ ଥିଲାବେଳେ ସେ କ'ଣ ଅପରାଧ ସଂଗଠନ କରୁଥିଲା, କେନ୍ଦ୍ରାପଡ଼ା ଜିଲ୍ଲାର ପରିଧି ବାହାର ରହି କରୁଥିଲା, ସେଥିରେ ହୁଏତ ଆମେ ଏତେ ବ୍ୟତିବ୍ୟସ୍ତ ହେଇନଥିଲୁ। କିନ୍ତୁ ଜେଲରୁ ବାହାରିକି କେନ୍ଦ୍ରାପଡ଼ା ଟାଉନରେ ରହିକି ସେ ଯେତେବେଳେ ଏଣ୍ଟାୟାର ଟେଣ୍ଡରଟାକୁ କଣ୍ଟ୍ରୋଲ କରିବା ଆରମ୍ଭ କଲା, ଯେତେବେଳେ କୌଣସି ବିଭାଗର କୋଟି କୋଟି ଟଙ୍କାର ଟେଣ୍ଡର ବାହାରିଲା, ସେତେବେଳେ କଣ୍ଟ୍ରାକ୍ଟରମାନେ ତା ଘରେ ଲାଇନ୍ ଲଗେଇଲେ ଏବଂ ସିଏ ଡିସାଇଡ୍ କରିବା ଆରମ୍ଭ କଲା ଯେ କେଉଁ କାମଟା କେଉଁ କଣ୍ଟ୍ରାକ୍ଟର କରିବ। ସେଇ ପରିପ୍ରେକ୍ଷୀରେ ତାର ଏଣ୍ଟାୟାର ନେଟୱାର୍କ, ତାର କ୍ରାଇମ୍ ଅର୍ଗାନାଇଜ ନେଟୱାର୍କଟାକୁ କମ୍ପ୍ଲିଟଲି ଡେଷ୍ଟ୍ରୟ କରିବାଟା ମୋର ଗୋଟେ ପରମ ଲକ୍ଷ୍ୟ ହେଲା। ଏବଂ ତତ୍ସହିତ ଆମର ଇଣ୍ଟେଲିଜେନ୍ସ ଗୁଇନ୍ଦା ବିଭାଗରୁ ଆମେ ଏଇଆ ବି ଖବର ପାଇଲୁ ଯେ ସିଏ ଗୋଟେ ରବିନହୁଡ୍ ଇମେଜ୍ କ୍ରିଏଟ୍ କରିକି ଲୋକମାନଙ୍କର ଦୁଃଖ ଦୁର୍ଦିନରେ ତାଙ୍କ ପାଖରେ ଛିଡ଼ା ହେଇକି ତାଙ୍କୁ ଆର୍ଥିକ ସହାୟତା ଦେଇକି ଗୋଟେ ରବିନହୁଡ୍ର ଇମେଜ୍ କ୍ରିଏଟ୍ କରିବା ଆରମ୍ଭ କଲା। ଏଥିରେ ତାର ଗୋଟେ ରାଜନୈତିକ ଅଭିସନ୍ଧି ମଧ୍ୟ ଥିବାର ଆମେ ସୂତ୍ର ପାଇଲୁ, ଖବର ପାଇଲୁ ଯେ ସେ ହୁଏତ ଆଗକୁ ଇଲେକ୍ସନରେ ଲଢ଼ିଥାନ୍ତା।
ସେ ଆଗକୁ election
ତେଣୁ ଏଠି ଗୋଟେ ଓଡ଼ିଶାର ରାଜନୀତିର ଅପରାଧୀକରଣ ହେବାର ସୂତ୍ରପାତ ଆମେ ଗୋଟେ ଦେଖିବାକୁ ପାଇଲୁ ଯେ ରାଜନୀତିର ହୁଏତ ଓଡ଼ିଶା ରାଜନୀତିର ଅପରାଧୀକରଣ ହେବାକୁ ଯାଉଛି। ତେଣୁ ୟାକୁ କେବଳ ମୁଁ ନୁହେଁ, ରାଜ୍ୟ ପୋଲିସ ମୁଖ୍ୟାଳୟ ଏବଂ ସରକାର ସମସ୍ତେ ମୋତେ ଗୋଟିଏ ଏଇଟା ଟାର୍ଗେଟ ଦେଲେ ଯେ ଏଇ ରାଜନୀତିର ଅପରାଧୀକରଣଟା ତୁମର ଏଠୁ ବର୍ତ୍ତମାନ ମଞ୍ଜି ବର୍ତ୍ତମାନ ପୋତା ହେବାକୁ ଯାଉଛି, ଏଇଟାକୁ ତମେ you have to nip it in the bud.
ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁକି ପ୍ଲେନ୍ କ୍ଲଥରେ ଏକୁଟିଆ ଗାଡ଼ିରେ ପଳେଇଲେ, ଘର ପାଖରୁ ଯାଇକି ଉଠେଇକି ଆଣିଲେ। ସତରେ କ'ଣ ଆପଣଙ୍କର ବର୍ଦ୍ଦି ପିନ୍ଧିଲା ପରେ ଡର ଲାଗେନି ନା ଭିତରେ ଗୋଟେ ଡର ଥାଏ, କିନ୍ତୁ ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁକି ଯେହେତୁ ଯାଇଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଯେତେବେଳେ ଜଣେ ଜଣେ ଭଲ କାମ କରିବାକୁ ଯାଏ, ସେତେବେଳେ ସମହାଓ ମନ ଭିତରୁ ଗୋଟେ, ଯେହେତୁ ଆପଣ ଏକଦମ 100% ରାଇଟ୍ କାମ କରିବାକୁ ଯାଉଛନ୍ତି, ସେଥିରେ ମନରେ ଗୋଟେ ସତ୍ସାହସ ଆସେ। ସେଇ ସତ୍ସାହସ ଆଗରେ ବାକି ସବୁ ଡର ହାର ମାନିଯାଏ। ତେଣୁ ସେତେବେଳେ ସେ ଗ୍ୟାଙ୍ଗଷ୍ଟରର ଯେଉଁ ବସ୍ତି ଥିଲା ଆମର କେନ୍ଦ୍ରାପଡ଼ା ଟାଉନ୍ ଭିତରେ, ସେ ବସ୍ତିରେ ସବୁ ତାର ସପୋର୍ଟର୍ସ, କାରଣ ସବୁ ଘରକୁ ସେ ଆର୍ଥିକ ସହାୟତା ଦେଇକି ସମସ୍ତଙ୍କୁ ସେ ନିଜର କରିକି ରଖିଥିଲା। ତେଣୁ ଆମର ଇଏ ବି ଖବର ଥିଲା ଯେ ତାକୁ ଆରେଷ୍ଟ କରାଗଲେ କେନ୍ଦ୍ରାପଡ଼ାରେ ବିଷମ ପରିସ୍ଥିତି ସୃଷ୍ଟି ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ହୁଏତ ସେଟା ସାମ୍ପ୍ରଦାୟିକ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ଏଇ ଟାଇପ୍ର ମଧ୍ୟ ଗୁଇନ୍ଦା ସୂତ୍ରରୁ ଖବର ଥିଲା।
ଟିକେ ଡର ବି ଥିଲା ଆପଣଙ୍କୁ?
ଡର ବି ଥିଲା, ନିଶ୍ଚିତ ଭାବରେ ଡର ଥିଲା। ତେଣୁ ତା ପୂର୍ବରୁ କିନ୍ତୁ ଆମେ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ କରିଥିଲୁ ଯେ ତାକୁ ଆରେଷ୍ଟ କରିବା ଆଗରୁ ଆମେ ମୋ ତରଫରୁ, ଆମ ପୋଲିସ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥା ନେଇଥିଲୁ ଯେ ଯଦି ଏଇଆ ହୁଏ ତାହେଲେ ଆମେ କ'ଣ ଆମ ରେସ୍ପନ୍ସ ହେବା ଦରକାର। ତେଣୁ ତାକୁ ଆରେଷ୍ଟ କଲା ପରେ କୋର୍ଟ ଚାଲାଣ କରିବା ପୂର୍ବରୁ ସେମାନେ ରାସ୍ତାରୋକ କରିଥିଲେ, କଲେକ୍ଟରେଟ୍ ଘେରାଉ କରିଥିଲେ, କଲେକ୍ଟରେଟ୍ ତଥାପି ଗିରଫ କଲା।
ତଥାପି ଗ୍ୟାଙ୍ଗଷ୍ଟରକୁ ଗିରଫ କରାହେଲା।
ମୁଁ ଜାଣିଥିଲି ଏଇଟା ହେବ।
ସାର୍, ଆପଣ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ରହିକି ଜଣେ ହେଭିୱେଟ୍ ଏମ୍ଏଲ୍ଏଙ୍କୁ ବାନ୍ଧିଲେ, ଯେଉଁଥିପାଇଁ ଆପଣଙ୍କ ପାଇଁ ଗୋଟେ ବଡ଼ କଣ୍ଟ୍ରୋଭର୍ସି ତିଆରି ହେଲା।
ଦେଖନ୍ତୁ, ଯେତେବେଳେ ଜଣେ ଜନପ୍ରତିନିଧି ହୁଅନ୍ତୁ, ନିର୍ବାଚିତ ଜନପ୍ରତିନିଧି ହୁଅନ୍ତୁ, ଯେତେବେଳେ ଗୋଟେ ଆଇନର ପରିସର ଭିତରେ ରହି କାମ କରୁଛନ୍ତି ଠିକ୍ ଅଛି, କିନ୍ତୁ ନିର୍ବାଚିତ ପ୍ରତିନିଧି ହେଲେ ବି ଯେତେବେଳେ ସେ ନିଜେ ଆଇନଟାକୁ ଭଙ୍ଗ କରିବେ ଏବଂ ପଛରେ ପରଦା ପଛରେ ରହିକି ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଟାଇପ୍ର ଗୋଟେ ସଂଗଠିତ କରାଇବେ, ସେତେବେଳେ ପୁଲିସ ବିଭାଗ ତରଫରୁ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେହି ପଛେଇବୁ ନାହିଁ। ତେଣୁ ଯେଉଁ ଘଟଣା ବିଷୟରେ ଆପଣ କହୁଛନ୍ତି, ସେଥିରେ ଗୋଟେ ରେଲୱେ ସାଇଡିଂ କଣ୍ଟ୍ରାକ୍ଟକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ଛକା ପଞ୍ଝା ଲାଗି ରହିଥିଲା। ଏବଂ ଏଇଟା ଯେତେବେଳେ ଲ ଆଣ୍ଡ ଟର୍ନ ନେଲା, ଯେତେବେଳେ ଗୋଟେ ଗୋଷ୍ଠୀର ଲୋକ ଯାଇକି ଅନ୍ୟ ଗୋଷ୍ଠୀର 70-80ଟା ବାଇକ୍ ଜାଳିଦେଲେ ଏବଂ ତାଙ୍କ ଭିତରେ ଗୋଟେ ରାୟଟିଂ ପରିସ୍ଥିତି ସୃଷ୍ଟି ହେଲା। ଏବଂ ସେଇ ପରିସ୍ଥିତି ପଛରେ ନିର୍ବାଚିତ ଜନପ୍ରତିନିଧି ସିଟିଂ ଏମ୍ଏଲ୍ଏଙ୍କର ହାତ ଅଛି ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ପାଇଲୁ। ଯେତେବେଳେ ପ୍ରମାଣ ପାଇଲୁ, ସେତେବେଳେ ସେ ଏମ୍ଏଲ୍ଏଙ୍କୁ ଆରେଷ୍ଟ କରିବା ଛଡ଼ା ମୋ ପାଖରେ ଅନ୍ୟ ବିକଳ୍ପ କିଛି ନଥିଲା।
ଚାକିରି ଯିବାର ଭୟ ନଥିଲା, ଟ୍ରାନ୍ସଫର ହେବାର ଭୟ ନଥିଲା ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଯେତେବେଳେ ଆମର ଯେଉଁଟା ମ୍ୟାଣ୍ଡେଟେଡ୍ କାମ, ସେ ମ୍ୟାଣ୍ଡେଟେଡ୍ କାମ କରିବୁ। Transfer posting is not punishment. ଗୋଟେ ଜାଗାରୁ ଆଉ ଜାଗାକୁ ଯିବାଟା, that is not a punishment. ସେଥିପାଇଁ କାହିଁ ଡରିବୁ?
ଆପଣ ଇଚ୍ଛା ଅଛି ସାର୍, ଆପଣ ଡିଜି ହେବେ?
ଦେଖନ୍ତୁ, ଡିଜି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିକି, ଆଇପିଏସ୍ରେ ଚାକିରି କରିକି ସମସ୍ତଙ୍କର ଇଚ୍ଛା ଥାଏ ଡିଜି ପୋଷ୍ଟ, ଯେଉଁଟା ରାଜ୍ୟର ସର୍ବୋଚ୍ଚ ପୋଷ୍ଟ, ସେଇ ପୋଷ୍ଟରେ ବସିବା ପାଇଁ। କାରଣ ସେଥିରେ ଆପଣଙ୍କର ହୁଏତ ରାଜ୍ୟ ପାଇଁ ଆପଣଙ୍କର ଅବଦାନ କରିବାର ବେଶୀ ସୁଯୋଗ ମିଳେ। ତେଣୁ ସେ ପୋଷ୍ଟରେ ବସିବାର ଇଚ୍ଛା ତ ସମସ୍ତଙ୍କର ଅଛି। ମୋର ଇଚ୍ଛା ନାହିଁ ବୋଲି କହିପାରିବି ନାହିଁ, କିନ୍ତୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ age is not on my side. ମୁଁ ବହୁତ ଲେଟ୍ରେ ଆଇପିଏସ୍ରେ ଏଣ୍ଟ୍ରି କରିଛି। ତେଣୁ ତେଣିକି ଭଗବାନଙ୍କର ଯାହା ଇଚ୍ଛା ଥିବ।
ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ସ୍ମୁଥଲି ଡ୍ରାଇଭ୍ କରୁଥିଲେ ନା ଏଇ ଗଭର୍ଣ୍ଣମେଣ୍ଟରେ?
ଦେଖନ୍ତୁ, ଯେତେବେଳେ ଜଣେ ରାଜନୈତିକ ପୃଷ୍ଠଭୂମିକୁ ନିଜର କାର୍ଯ୍ୟ ପରିସର ଭିତରେ ଆଣିବାକୁ ଦିଏ ନାହିଁ, ସେତେବେଳେ ସରକାର କେଉଁ ସରକାର ଚାଲୁଛି ତାର ପ୍ରାସଙ୍ଗିକତା ଏତେ ରହେ ନାହିଁ।
ତେଣୁ ମୁଁ ଯେତେବେଳେ ମୋର ସବୁବେଳେ ରହିଆସିଛି ଯେ ମୋତେ ଯେଉଁ ଦାୟିତ୍ୱ ଦିଆଯିବ, ସେଇ ଆଇନର ପରିସର ଭିତରେ ରହିକି, ଆମର ପୁଲିସ ବର୍ଦ୍ଦିର ଯେଉଁ ପରିସୀମା ଅଛି, ସେ ପରିସୀମା ଭିତରେ ରହିକି କାମ କରିବା ପାଇଁ। ତେଣୁ ସେଥିରେ ମୁଁ ଭାବୁଛି ଯେ ମୋ କାର୍ଯ୍ୟକ୍ରମ ଯଦି ଭଲ ରହିବ, ସେ ଯେଉଁ ସରକାର ହୁଅନ୍ତୁ ମଧ୍ୟ ସେ ମୋତେ ସପୋର୍ଟ କରିବେ। ଯଦି ମୁଁ ସେ କାର୍ଯ୍ୟରୁ ବିଚ୍ୟୁତ ହେବି, ତାହେଲେ ଯେଉଁ ସରକାର ହେଲେ ବି ସେ ନିଶ୍ଚିତ ମୋତେ ପନିଶମେଣ୍ଟ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଅବକାରୀ ବିଭାଗରେ କେମିତି ସୁଧାର ଆସିବ, ନୂଆ ନୂଆ ଷ୍ଟ୍ରାଟେଜି କେମିତି ଆଗକୁ ତିଆରି ହେବ ଏବଂ ମଦ ମୃତ୍ୟୁ କେମିତି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ସେ ନେଇ ମଧ୍ୟ କମିଶନର ଏବେ ଯୋଜନା କରୁଛନ୍ତି। ତେବେ ଆଜିର ୱାନ୍ ଟୁ ୱାନ୍କୁ ଏଇଠି ରଖୁଛୁ। ନମସ୍କାର।